ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡାକ୍ତର ବୀରେନ୍ଦ୍ର କୁମାର। ତ ପିଲେ, ଆମର ଅଲରେଡି ବାୟୋଲୋଜି ବୁଷ୍ଟର ସିରିଜ ଚାଲିଛି। Biology booster CHSE exam ପାଇଁ ସିଏଚଏସଇ ପିଲାମାନେ ଫଲୋ କରିପାରିବ। ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଯୋଉମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଏଇଟା ମଧ୍ୟ ଦେଖିକି ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବ। ବାୟୋଲୋଜି ବୁଷ୍ଟର ସିରିଜ, ଏଥିରେ ଆମେ କମ୍ପ୍ଲିଟ ସିଏଚଏସଇ ଏକ୍ଜାମ ପାଇଁ ବୋଥ ଜୁଲୋଜି ଆଉ ବଟନୀ କମ୍ପ୍ଲିଟ କରିବା। ଜୁଲୋଜି ଆଉ ବଟନୀ ୱିଥ୍ ରିଭାଇଜଡ ସିଲାବସ୍, ଯୋଉ ସିଲାବସ୍ ଚେଞ୍ଜ ହେଇଛି ତା ସହିତ। ତ ମନେ ରଖିବ ପିଲେ, ଆମର ଜୁଲୋଜିର ଫାର୍ଷ୍ଟ ଚାପ୍ଟର ଆମେ କମ୍ପ୍ଲିଟ କରିସାରିଛେ, ସବୁ ସର୍ଟ ନୋଟ୍ ଆଉ ଡିଫରେନ୍ସ। ତ ଏଇଟା ଆମର ପ୍ଲେ ଲିଷ୍ଟ ଗୋଟେ ଅଛି, ପ୍ଲେ ଲିଷ୍ଟ ଯାଇ ଚେକ୍ କରିବ, ପ୍ଲେ ଲିଷ୍ଟରେ ମିଳିଯିବ ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟର ନାଁ ହଉଛି zoology short note and difference. SN ଲେଖିବନି, short note and difference ମାରିବ। Play list short note and difference ଆମରି ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି ଏଇଟା। ତ ଆଜି ଆମେ ଷ୍ଟାର୍ଟ କରିବା ବଟନୀର ଫାର୍ଷ୍ଟ ଚାପ୍ଟର। ସବୁ କମ୍ପ୍ଲିଟ କରିବି ପିଲେ, ମତେ ଟାଇମ ଦିଅ, ସ୍ଲୋଲି ସ୍ଲୋଲି ସବୁ ଚାପ୍ଟର ଏଇଠି କମ୍ପ୍ଲିଟ ହବ। ତ ଫାର୍ଷ୍ଟ ଚାପ୍ଟର, ବଟନୀର ଫାର୍ଷ୍ଟ ଚାପ୍ଟର ହଉଛି sexual reproduction in flowering plants। ତା ମାନେ ପ୍ଲାଣ୍ଟ ମାନଙ୍କର ଯୋଉ ପ୍ଲାଣ୍ଟ ମାନଙ୍କର ଫ୍ଲାୱାର ଥାଏ, ଫୁଲ ଥାଏ, ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ କେମିତି ହୁଏ। ଏଇ ଚାପ୍ଟର ଯିବା ପୂର୍ବରୁ ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇ ଚାପ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ ହଉଛି ତମର ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ ଭିତରେ ଡିଫରେନ୍ସ। ତ ପଲିନେସନ ଫାର୍ଷ୍ଟ ଆମେ କଣ ଜାଣିବା? ପଲିନେସନ ଜାଣିବା ପୂର୍ବରୁ ତମମାନଙ୍କୁ ମୁଁ ଫାର୍ଷ୍ଟ ଷ୍ଟ୍ରକ୍ଚର ଅଫ ଫ୍ଲାୱାର କହିଦିଏ ଟିକେ। Structure of flower, structure of flower, structure of flower। ପିଲେ, ଗୋଟେ ଫ୍ଲାୱାର କେମିତି ଦେଖାଯାଏ? ଗୋଟେ ଫ୍ଲାୱାରଟା କେମିତି ଦେଖାଯାଏ? Structure of flower. ତ ଫ୍ଲାୱାରର ଷ୍ଟ୍ରକ୍ଚରରେ ଚାରିଟା ପାର୍ଟ ତମମାନଙ୍କୁ ମିଳିବ। ତ ଫ୍ଲାୱାରର ଗୋଟେ ପେଡିସିଲ ଥାଏ, ଯୋଉଥିରେ ଫ୍ଲାୱାରଟା ଆଟାଚ ହେଇକି ଥାଏ plant. Let this is the plant. ତ ଫ୍ଲାୱାରଟା ଆଟାଚ ହେଇକି ଥିବ। This is called pedicel. Pedicel is the part which helps in attachment of flower to the stem. ତ ଏଟାକୁ ଷ୍ଟକ୍ ଅଫ the flower ବି କହନ୍ତି, ଷ୍ଟକ୍। ତ stalk or pedicel is the part by which flower is attached to the stem. ଏଇ ପେଡିସିଲ ରେ ଉପରେ ଗୋଟେ ପାର୍ଟ ଥାଏ, ସେଟା କୁହାଯାଏ ପିଲେ ଥାଲାମସ୍। ମନେ ରଖିବ, ଥାଲାମସ୍। ତ ଥାଲାମସ୍ କଣ? Thalamus is the swollen part of pedicel. ପେଡିସିଲ ର ଟିକେ ଉପରକୁ ଏମିତି ଫୁଲିକି ଥାଏ। ତ ୟାର ଉପରେ ପିଲେ ଚାରିଟା ପାର୍ଟ ଥାଏ, ମନେ ରଖିବ, କହିଦଉଛି ଚାରିଟା ପାର୍ଟ। ଫ୍ଲାୱାର ର ଚାରିଟା ପାର୍ଟ ଥାଏ: sepal, petal, stamen, carpel. Sepal, petal, stamen, carpel, ଚାରିଟା ପାର୍ଟ ଥାଏ। ତ ଡାଇଗ୍ରାମରେ ଦେଖେଇ ଦେଇଛି ଚାରିଟା ପାର୍ଟ। ଫାର୍ଷ୍ଟଟା ସେପାଲ, ପେଟାଲ, ଥାର୍ଡଟା ହଉଛି ଷ୍ଟାମେନ, ଲାଷ୍ଟଟା ହଉଛି କାର୍ପେଲ ଅର ପିଷ୍ଟିଲ। ଲେଖିଦଉଛି, ଫାର୍ଷ୍ଟଟା ହଉଛି ସେପାଲ, ସେପାଲ, ସେକେଣ୍ଡଟା ହଉଛି ପେଟାଲ, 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 ଥାର୍ଡଟା ହଉଛି ଷ୍ଟାମେନ, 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 ଲାଷ୍ଟଟା ହଉଛି କାର୍ପେଲ। ମନେ ରଖିବ, ଲାଷ୍ଟଟା ହଉଛି କାର୍ପେଲ। ସେପାଲ, ପେଟାଲ, ଷ୍ଟାମେନ, କାର୍ପେଲ। ତ ଏଇ ଚାରିଟା ପାର୍ଟ ଭିତରୁ ମନେ ରଖିବ ପିଲେ, ଏଇ ଯୋଉ ଷ୍ଟାମେନଟା ଦେଖେଇଲି, ଷ୍ଟାମେନ ଆଉ କାର୍ପେଲ ଏଇ ଦିଟା ରିପ୍ରଡକ୍ସନ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଜୁଲୋଜିରେ ପିଲେ ମନେ ପକାଅ, ତମମାନଙ୍କୁ କହିଥିଲି ଟେଷ୍ଟିସ୍ ଆଉ ଓଭାରି। ଟେଷ୍ଟିସ୍ କୋଉମାନଙ୍କର ଥାଏ, ମେଲର ନା ଫିମେଲ? ମେଲ। ଏଟାକୁ ମେଲ ସେକ୍ସ ଅର୍ଗାନ କୁହାଯାଏ। ସେମିତି ଓଭାରି ଥାଏ ଫିମେଲ ମାନଙ୍କର, ଓଭାରିଟାକୁ କୁହାଯାଏ ଫିମେଲ ସେକ୍ସ ଅର୍ଗାନ। ତ ଜାଣିଛ, ଏଟା କୁହାଯାଏ ଫିମେଲ ସେକ୍ସ ଅର୍ଗାନ। ସେମିତି ପ୍ଲାଣ୍ଟରେ ଅର ଫ୍ଲାୱାର ମାନଙ୍କର ଷ୍ଟାମେନଟା ହଉଛି ମେଲ, ଷ୍ଟାମେନଟା ହଉଛି ମେଲ। କାର୍ପେଲ ଅର ପିଷ୍ଟିଲ, ଏଟାକୁ ପିଷ୍ଟିଲ ବି କହନ୍ତି, କାର୍ପେଲ ଅର ପିଷ୍ଟିଲଟା ହଉଛି ଫିମେଲ। ତ ଏଇ ଦିଟା ଆମର କାମରେ ଲାଗିବ, ଆଉ କିଛି କାମରେ ଲାଗିବେନି। ଷ୍ଟାମେନଟା ହଉଛି ମେଲ, କାର୍ପେଲଟା ହଉଛି ଫିମେଲ। ଏଇ ଦିଟା ଆମର ୟୁଜରେ ଲାଗିବେ। ତ ବର୍ତ୍ତମାନ ମୁଁ ଏଇ ଷ୍ଟାମେନ ଆଉ କାର୍ପେଲକୁ ଟିକେ କ୍ଲିୟରଲି ଦେଖେଇ ଦଉଛି। ସେପାଲ, ପେଟାଲ, ଷ୍ଟାମେନ, କାର୍ପେଲ ଭିତରୁ ଷ୍ଟାମେନ ଆଉ କାର୍ପେଲ ଏଇ ଦିଟା ଆମର ଇମ୍ପୋର୍ଟାଣ୍ଟ। ଏଇଟା ମେଲ, ଏଇଟା ଫିମେଲ। ଫ୍ଲାୱାର ପାଖରେ ଦିଟା ଥାଏ, ମେଲ ଆଉ ଫିମେଲ। ତମମାନଙ୍କୁ ଆଉ ଗୋଟେ ପେଜକୁ ନେଇଯାଉଛି। ଷ୍ଟାମେନ, ତାହେଲେ ଷ୍ଟାମେନ କଣ ଜାଣିଲେ ପିଲାମାନେ? ଷ୍ଟାମେନଟା ହଉଛି male sex organ. Stamen is the male sex organ and a carpel or pistil is the female sex organ. Carpel ଟା ହଉଛି female sex organ. Carpel or pistil, carpel or pistil is the female sex organ. ତ ଷ୍ଟାମେନ, ଏଇ ଯୋଉ ଷ୍ଟାମେନଟା ପିଲେ ଦେଖିବା, ଷ୍ଟାମେନର ଦିଟା ପାର୍ଟ ଥାଏ। ଯୋଉ ଷ୍ଟାମେନର ଡାଇଗ୍ରାମ ଟିକେ କରେଇ ଦଉଛି, ଏମିତିଆ ଦେଖାଯାଏ ଷ୍ଟାମେନ। ଯଦି କାର୍ପେଲ ଆଉ ପିଷ୍ଟିଲ ଦେଖିବି, କାର୍ପେଲ ଅର ପିଷ୍ଟିଲ ଏଇଟା କେମିତି ଦେଖାଯାଏ? ୟା ପାଖରେ ତିନିଟା ପାର୍ଟ ଥାଏ, ମନେ ରଖିବ। କାର୍ପେଲ ଅର ପିଷ୍ଟିଲ ପାଖରେ ତିନିଟା ପାର୍ଟ ଥାଏ, ତିନିଟା ପାର୍ଟ ଥାଏ। ତମମାନଙ୍କୁ କ୍ଲିୟରଲି ଦେଖେଇ ଦଉଛି। ତ ଫାର୍ଷ୍ଟ ୱାନ୍ ବାଇ ୱାନ୍ ଆମେ ଦେଖିବା। ତ ଷ୍ଟାମେନ, ଯଦି ଷ୍ଟାମେନକୁ ଦେଖିବା ପିଲେ, ଷ୍ଟାମେନର ଦିଟା ପାର୍ଟ ଥାଏ। ଏଇଟା ହଉଛି ଗୋଟେ ଏମିତି ଗ୍ଲୋବୁଲାର ପୋର୍ସନ ଦେଖୁଛ, spherical portion. This part of stamen is called anther. ଏଇ ପାର୍ଟଟାକୁ ଆନ୍ଥର କହନ୍ତି, ଆନ୍ଥର, ଆନ୍ଥର।
And this stalk, ଏଇ ଯୋଉ ପାର୍ଟଟା ଦେଖୁଛ, ଏଇଟାକୁ ପିଲେ କହନ୍ତି ଫିଲାମେଣ୍ଟ। ଆନ୍ଥର ଆଣ୍ଡ ଫିଲାମେଣ୍ଟ ମନେ ରଖିବ, ଦିଟା ପାର୍ଟ। ଯେମିତି ତମକୁ ଟେଷ୍ଟିସ୍ ପଢେଇଥିଲି, ଟେଷ୍ଟିସ୍ ର ଡିଫରେଣ୍ଟ ପାର୍ଟସ, ସେମିତି ଷ୍ଟାମେନ ର ଡିଫରେଣ୍ଟ ପାର୍ଟସ। ଆନ୍ଥର ଆଉ ଫିଲାମେଣ୍ଟ ଏଇ ଦି ଜଣ ମିଶିଲେ କରନ୍ତି ଷ୍ଟାମେନ। ସେମିତି କାର୍ପେଲ ଅର ପିଷ୍ଟିଲ କଣ? କାର୍ପେଲ ପିଷ୍ଟିଲ ହଉଛି ଫିମେଲ ପାର୍ଟ। ୟାର ତିନିଟା ପାର୍ଟ ଥାଏ। ଯେମିତି ଆମେ ଓଭାରି ପଢିଥିଲେ, ୟାର ତିନିଟା ପାର୍ଟ ଥାଏ। କଣ? ଉପର ପାର୍ଟଟା ଯୋଉ ଦେଖୁଛ, ଏଇଟା କୁହାଯାଏ ଷ୍ଟିଗ୍ମା। ଏଟା ସବୁ 10thରେ ତମମାନେ ପଢିଥିବ। ଷ୍ଟିଗ୍ମା। ମିଡିଲ ପାର୍ଟ, ଏଇଠୁ ଏଇ ପର୍ଯ୍ୟନ୍ତ ମିଡିଲ ପାର୍ଟଟାକୁ, ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉ ମିଡିଲ ପାର୍ଟଟା ରହିଲା, that is called style. ଆଉ ଯୋଉ ଲୋୟର ପାର୍ଟ, ଏଇଟା ତଳେ ରହିଲା, that is called ovary. ତ ମନେ ରଖିବ, କାର୍ପେଲ ର ତିନିଟା ପାର୍ଟ ଥାଏ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି। ଆଉ ଷ୍ଟାମେନ ର ଦିଟା ପାର୍ଟ ଥାଏ, ଆନ୍ଥର ଆଉ ଫିଲାମେଣ୍ଟ। ଏଇଠି ତମକୁ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖେ କଣ? ଆମର ଏଇ ଯୋଉ ଆନ୍ଥର ଭିତରେ ହେଲେ ଆନ୍ଥରଟା ରହିଲା, ଏଇଟା ହଉଛି ମେଲ ର ପାର୍ଟ। ଏଇ ଆନ୍ଥର ଭିତରେ କିଛିଟା ଷ୍ଟ୍ରକ୍ଚର ତିଆରି ହୁଏ। ଯେମିତି ତମମାନଙ୍କୁ କହିଥିଲି, ଟେଷ୍ଟିସ୍ ଭିତରେ ଆମର ସ୍ପର୍ମ ତିଆରି ହୁଏ। ମେଲ ମାନଙ୍କର ଟେଷ୍ଟିସ୍ ଭିତରେ ସ୍ପର୍ମ ତିଆରି ହୁଏ। ସ୍ପର୍ମାଟୋଜେନେସିସ୍ ପଢିଛି, ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ପଢେଇ ଦେଇଛି, ଯାଇକି ଜଲ୍ଦି ଚେକ୍ କର ସେଇ ଭିଡିଓ ଗୁଡା। ତ ଏଠି ଆନ୍ଥର ଭିତରେ କିଛିଟା ସେଲ୍ ତିଆରି ହୁଏ, ଏମାନଙ୍କୁ କୁହାଯାଏ ପୋଲେନ ଗ୍ରେନ୍। କଣ ଏମାନଙ୍କୁ କୁହାଯାଏ? ଏଇ ଯୋଉ ସେଲ୍ ଗୁଡାକୁ ବ୍ଲୁରେ ଦେଖେଇଲି, ଏମାନଙ୍କୁ କୁହାଯାଏ ପୋଲେନ ଗ୍ରେନ୍। ପୋଲେନ ଗ୍ରେନ୍ ତମାନେ ଶୁଣିଥିବ ଓଡିଆରେ ପରାଗ ରେଣୁ, ପୋଲେନ ଗ୍ରେନ୍ ଏମାନଙ୍କୁ କୁହାଯାଏ। ଏଇ ପୋଲେନ ଗ୍ରେନ୍ ଗୁଡା ବହୁତ ତିଆରି ହୁଏ ୟାରି ଭିତରେ। ଆଉ ଯେତେବେଳେ ଏ ଆନ୍ଥରଟା ମ୍ୟାଚୁର ହେଇଯାଏ, ହେଲେ ଆନ୍ଥରଟା ବଡ ହେଇଯାଏ, ଏଇ ଆନ୍ଥରଟା ବ୍ରଷ୍ଟ ହେଇଯାଏ, ଏଇ ଆନ୍ଥରଟା ଫାଟିଯାଏ ଆଉ ପୋଲେନ ଗ୍ରେନ୍ ଗୁଡା ବାହାରକୁ ଆସନ୍ତି। କୋଉଠିକି ଆସନ୍ତି? ବାହାରକୁ ଆସନ୍ତି। ବାହାରକୁ ଆସିଲେ ଏଇ ପୋଲେନ ଗ୍ରେନ୍ ଗୁଡା ଯାଇକି ଫିମେଲ ପାଖରେ ପହଞ୍ଚନ୍ତି। ତ ମେଲ ର ଯେମିତି ଆନ୍ଥର ଅଛି, କହିଛି ଫିମେଲ ର ତିନିଟା ପାର୍ଟ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି। ମନେ ରଖିବ, ପୋଲେନ ଗ୍ରେନ୍ ଗୁଡା ଆନ୍ଥରରୁ ଆସନ୍ତି। ଏଇ ଯୋଉ ପୋଲେନ ଗ୍ରେନ୍ ଦେଖେଇଲି, ପୋଲେନ ଗ୍ରେନ୍ ଗୁଡା ଆସନ୍ତି ଆନ୍ଥରରୁ, ପହଞ୍ଚନ୍ତି କାହା ପାଖରେ? ଷ୍ଟିଗ୍ମା ପାଖରେ। ଏଇ ଯୋଉ ଆନ୍ଥରରୁ ଷ୍ଟିଗ୍ମା ପାଖରେ ପହଞ୍ଚିବା ପ୍ରୋସେସକୁ କୁହାଯାଏ ପଲିନେସନ। ମନେ ରଖିବ, ପଲିନେସନ। ତ ପଲିନେସନ କଣ? ପଲିନେସନ ତ ମନେ ରଖିବ, ପଲିନେସନ ହଉଛି transfer of pollen grain from anther to stigma. ଏତିକି ମନେ ରଖିବ, transfer of pollen grain from anther to stigma. Anther ଆଉ ଷ୍ଟିଗ୍ମା କୋଉଠି ଥାଏ? ଆନ୍ଥରଟା ହଉଛି ମେଲ ର, ଷ୍ଟିଗ୍ମାଟା ହଉଛି ଫିମେଲ ର ଗୋଟେ ପାର୍ଟ। ତ ପଲିନେସନ ଜାଣିହେଲା। ତାହେଲେ ପଲିନେସନ ଆମର କ୍ୱେଶ୍ଚିନ୍ ଅଛି ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ। ତାହେଲେ ପଲିନେସନ କ୍ଲିୟର ହେଇଗଲା। ଆଉ ଟିକେ ତମମାନଙ୍କୁ କ୍ଲିୟରଲି ଡାଇଗ୍ରାମରେ ଦେଖେଇ ଦଉଛି। ୟାରି ଉପରେ ଦେଖ ପିଲେ, ଡାଇଗ୍ରାମଟା ଅଛି। ତ ପଲିନେସନ ତମକୁ ଦେଖେଇଛି, ପୋଲେନ ଗ୍ରେନ୍। ତ ପଲିନେସନ କଣ? ପଲିନେସନ ହଉଛି transfer of pollen grain, transfer of pollen grain from anther to stigma. ଦେଖ, ଏଇଠି ମେଲ ପାର୍ଟ ଦେଖେଇଛି ପିଲେ, ଆନ୍ଥର ଏଇଠୁ ପ୍ରଡ୍ୟୁସ ହେଇଛି, ଯାଇକି ଷ୍ଟିଗ୍ମା ପାଖରେ ପହଞ୍ଚି ଫିମେଲ। ତ ଦିଟା ଫ୍ଲାୱାର ଏଠି ଦେଖାହେଇଛି। ଏଇ ଯୋଉ ପଲିନେସନ ପିଲେ, ପଲିନେସନ ମାନେ ଟ୍ରାନ୍ସଫର। ସିମ୍ପଲ ଆମେ ଜାଣିଗଲେ ପଲିନେସନ ମାନେ ଟ୍ରାନ୍ସଫର। ଏଇ ଟ୍ରାନ୍ସଫରଟା କିଏ କରେ? ମନେ ରଖିବ, ଏଇ ଟ୍ରାନ୍ସଫରଟା ଏୟାର କରିପାରେ। ଏୟାର ଯୋଉ ୱିଣ୍ଡ, ଆମର ପବନ ବହୁଛି, ଏୟାରରେ ଫ୍ଲୋ ହେଇକି ଯାଇପାରେ। ନହେଲେ ୱାଟର, ଯଦି ଏଇ ଫ୍ଲାୱାର ଗୁଡା ପାଣିରେ ଫୁଟିଥିବେ, ତାହେଲେ ୱାଟର ବି ତାଙ୍କୁ ଫ୍ଲୋ କରିକି ନେଇଯିବ। ନହେଲେ ଇନସେକ୍ଟ ପିଲେ, ଇନସେକ୍ଟ ମାନେ ପୋକ ଗୁଡା, ଯୋଉଗୁଡା ଆମର ଏନିମାଲ ଇନସେକ୍ଟ ଗୁଡା, bee, honey bee, wasps, moth, butterfly. ତ ବଟରଫ୍ଲାଏ ଦେଖିଥିବ ପିଲେ, ବଟରଫ୍ଲାଏ ଗୁଡା ପ୍ଲାଣ୍ଟ ପାଖରେ ଉଡନ୍ତି, ବି ଗୁଡା ଉଡନ୍ତି, ମାଛି। ତ ଏଗୁଡା ସବୁ ଫ୍ଲାଇସ୍, ଏଇମାନେ ସବୁ ଟ୍ରାନ୍ସଫର କରିକି ନେଇଯାଆନ୍ତି। ଏଇଟାକୁ କୁହାଯାଏ ପଲିନେସନ। କିନ୍ତୁ କ୍ୱେଶ୍ଚିନ୍ ଆମର ଅଛି ପିଲେ, ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ। ତ କ୍ୱେଶ୍ଚିନ୍ କୁ ଯିବା, ପୁରା କ୍ଲିୟର କରେଇଦେବି ତମମାନଙ୍କୁ। ଆମର କ୍ୱେଶ୍ଚିନ୍ ଅଛି କଣ? ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ। ପଲିନେସନ ର ଦିଟା କ୍ୱେଶ୍ଚିନ୍ ଅଛି। ପଲିନେସନ ରେ ଡିଫରେନ୍ସ, ଯେ ଦିଟା ପଲିନେସନ ଭିତରେ ଡିଫରେନ୍ସ କଣ? ଦିଟା ପଲିନେସନ ଭିତରେ ଡିଫରେନ୍ସ, ଗୋଟେ ହଉଛି ସେଲ୍ଫ ପଲିନେସନ ଆଉ ଗୋଟେ ହଉଛି କ୍ରସ୍ ପଲିନେସନ। ମନେ ରଖିବ ପିଲେ, ଯଦି ସେଲ୍ଫ ମାନେ ହଉଛି ନିଜେ, ଯଦି ଗୋଟେ ପ୍ଲାଣ୍ଟ ଇନଭଲଭ ହଉଛି ପଲିନେସନ ରେ, ଗୋଟେ ପ୍ଲାଣ୍ଟ ଇନଭଲଭ ହଉଛି, ସେଟା କହିବା ସେଲ୍ଫ ପଲିନେସନ। ଯଦି ଦୁଇଟା ଡିଫରେଣ୍ଟ ପ୍ଲାଣ୍ଟ ଇନଭଲଭ ହଉଛନ୍ତି, two different plant are used, ଯଦି ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହଉଛନ୍ତି ପଲିନେସନ ପାଇଁ, ସେଟା କହିବା କ୍ରସ୍ ପଲିନେସନ। ଏତିକି ବୁଝିହେଲା? ଗୋଟେ ପ୍ଲାଣ୍ଟରେ ସେଲ୍ଫ ପଲିନେସନ, ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ କ୍ରସ୍ ପଲିନେସନ। ତ ବର୍ତ୍ତମାନ ଆମେ ଯିବା ଡାଇଗ୍ରାମକୁ। ତମମାନଙ୍କୁ ଡାଇଗ୍ରାମରେ କ୍ଲିୟରଲି ଦେଖେଇଦେବି ସେଲ୍ଫ ପଲିନେସନ କଣ, କ୍ରସ୍ ପଲିନେସନ କଣ। ତ ଫ୍ଲାୱାରର ତ ପାର୍ଟସ ଦେଖେଇ ସାରିଛି। ସେଲ୍ଫ ମାନେ ଗୋଟେ ପ୍ଲାଣ୍ଟରେ ହଉଥିବ, କ୍ରସ୍ ମାନେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ। ବର୍ତ୍ତମାନ ମୁଁ ତମମାନଙ୍କୁ ପ୍ଲାଣ୍ଟ ଆଗ ଦେଖେଇ ଦଉଛି ପିଲେ। ଏଇଟା ହଉଛି ପ୍ଲାଣ୍ଟ ନମ୍ବର 1। ଏଇ ସାଇଡରେ ଯୋଉଟା ଅଛି ପ୍ଲାଣ୍ଟ ନମ୍ବର 1, ଏଇ ସାଇଡରେ ଯୋଉଟା ଅଛି ପ୍ଲାଣ୍ଟ ନମ୍ବର 2। ଆଗ ନେମିଂ କରିଦେଲି, ପ୍ଲାଣ୍ଟ ନମ୍ବର 1, ପ୍ଲାଣ୍ଟ ନମ୍ବର 2। ବର୍ତ୍ତମାନ ଯିବା ଫ୍ଲାୱାର। ତ ସେମିତି ଫ୍ଲାୱାରରେ ତମମାନଙ୍କୁ ନମ୍ବରିଂ କରିଦଉଛି। ଏଠି ବହୁତ ଗୁଡେ ଫ୍ଲାୱାର ଦେଖାଇଛି। This is flower number 1, ମୁଁ ନମ୍ବରିଂ କରିଦେଲି, this is flower number 1. ଏଇଟା ହଉଛି ଫ୍ଲାୱାର ନମ୍ବର 2, ଏଇଠି ଫ୍ଲାୱାର ନମ୍ବର 2, ଏଇଠି ଅଛି ଫ୍ଲାୱାର ନମ୍ବର 3। ତିନିଟା ଫ୍ଲାୱାର ଅଛି।
ତ ପିଲେ, ଏଇଠି ମୁଁ ଦେଖିବି ସେଲ୍ଫ ପଲିନେସନ କଣ। ଏଇଠି ଦେଖ, ଫ୍ଲାୱାର ନମ୍ବର 1 ରେ ତମମାନଙ୍କୁ କହିଥିଲି ମେଲଟା ହଉଛି ଷ୍ଟାମେନ, ଫିମେଲଟାକୁ କହନ୍ତି କାର୍ପେଲ। ଏବେ କହିଥିଲି ଆମର ପଲିନେସନ ବେଳେ ଏଇ ଆନ୍ଥରରୁ, ଷ୍ଟାମେନର ଆନ୍ଥରରୁ ପୋଲେନ ଗ୍ରେନ୍ ଗୁଡା ଯାଇକି ଷ୍ଟିଗ୍ମା ପାଖରେ ପହଞ୍ଚନ୍ତି, ଏଇଟା କୁହାଯାଏ ପଲିନେସନ। ଦେଖ, ଏଇଠି କଣ ହେଇଛି, ଫ୍ଲାୱାର ନମ୍ବର 1 ରେ ପିଲେ, ଫ୍ଲାୱାର ନମ୍ବର 1 ରେ ୟାରି ନିଜର ପୋଲେନ ଗ୍ରେନ୍ ଯୋଉଗୁଡା ପ୍ରଡ୍ୟୁସ ହେଇଛି, ଏରୋ ମାର୍କ କୋଉଠି ଦେଖେଇଛି ଦେଖ, ଏରୋ ମାର୍କ କୋଉଠି ଯାଇ ପହଞ୍ଚି, ସେଇ ଫ୍ଲାୱାର ରୁ ଏରୋ ମାର୍କଟା ବାହାରିଛି, ସେଇ ଫ୍ଲାୱାରରେ ପହଞ୍ଚିଛି। ତା ମାନେ ସେଇ ଗୋଟିଏ ଫ୍ଲାୱାର ଭିତରେ ଦିଟା ଯାକ ସେକ୍ସ ଅର୍ଗାନ ଅଛି। ତା ମାନେ ସେଇ ଫ୍ଲାୱାର ନମ୍ବର 1 ରେ ମେଲ ବି ଅଛି, ଫ୍ଲାୱାର ନମ୍ବର 1 ରେ ଫିମେଲ ବି ଅଛି। ଯୋଉ ଫ୍ଲାୱାର ମାନଙ୍କର ମେଲ ଫିମେଲ ଦିଟା ଥାଏ, ସେମାନଙ୍କୁ କୁହାଯାଏ ବାଇସେକ୍ସୁଆଲ ଫ୍ଲାୱାର। କି ଫ୍ଲାୱାର? ସେଇ ଫ୍ଲାୱାର କୁହାଯାଏ ବାଇସେକ୍ସୁଆଲ ଫ୍ଲାୱାର। ବାଇ ମାନେ ଟୁ, ବାଇସେକ୍ସୁଆଲ ଫ୍ଲାୱାର। ଆଉ ଯୋଉଠି ଦିଟା ନଥିବ, ଗୋଟେ ଥିବ, ସେଟା କହିବା ୟୁନିସେକ୍ସୁଆଲ ଫ୍ଲାୱାର। ତାହେଲେ ମତେ କୁହ, ଏଇଠି ଫ୍ଲାୱାର ନମ୍ବର 1 ରେ ଗୋଟିଏ ଫ୍ଲାୱାର ଭିତରେ ପଲିନେସନ ସରିଯାଇଛି। ଯଦି ପିଲେ ଗୋଟେ ଫ୍ଲାୱାର ଭିତରେ ପଲିନେସନ ହେଲା, ସେଟା ଗୋଟିଏ ପ୍ଲାଣ୍ଟ ୟୁଜ କଲା ନା ଦିଟା ପ୍ଲାଣ୍ଟ ୟୁଜ କଲା? ନିଜେ କୁହ। ଗୋଟେ ପ୍ଲାଣ୍ଟ ୟୁଜ କଲା। ତାହେଲେ ତମମାନଙ୍କୁ କହିଛି, ଗୋଟେ ପ୍ଲାଣ୍ଟ ୟୁଜ ହେଲେ ସେଟା ସେଲ୍ଫ ନା କ୍ରସ୍? ଦେଖ, ଲେଖା ହେଇଛି ସେଲ୍ଫ। ତାହେଲେ ସେଲ୍ଫ ପଲିନେସନ ବୁଝିହେଲା। ସେଲ୍ଫ ପଲିନେସନ କହିଥିଲି ଯୋଉଠି ଗୋଟେ ପ୍ଲାଣ୍ଟ ୟୁଜ ହବ, କ୍ରସ୍ ପଲିନେସନ ଯୋଉଠି ଦିଟା ପ୍ଲାଣ୍ଟ ୟୁଜ ହବ। ତାହେଲେ ଗୋଟେ ପ୍ଲାଣ୍ଟ ୟୁଜ ହେଲା, ଗୋଟେ ଫ୍ଲାୱାର ମାନେ ସେଟା ଗୋଟିଏ ପ୍ଲାଣ୍ଟ ଭିତରେ ଥିବ ନା? ଗୋଟେ ଫ୍ଲାୱାର କଣ ଦିଟା ପ୍ଲାଣ୍ଟରେ ଥିବ କି? ଅଧା ଅଧା, 50% ଫ୍ଲାୱାର ଏପଟେ, 50% ଫ୍ଲାୱାର, ସେମିତି ହୁଏ କି? ହୁଏନି। ତ ଏଇଟା ହେଲା ସେଲ୍ଫ ପଲିନେସନ। ତାହେଲେ self pollination clear, one plant use ହେଲା। ଆଉ ଗୋଟେ ଟାଇପର ସେଲ୍ଫ ପଲିନେସନ ଦେଖେଇ ଦଉଛି। ହେଲେ ଏଇ ପ୍ଲାଣ୍ଟ ନମ୍ବର 1, ତମମାନଙ୍କୁ ପ୍ଲାଣ୍ଟ ନମ୍ବର 1 ଦେଖିଛି, this is plant number 1। Plant number 1 ରେ ଫ୍ଲାୱାର ନମ୍ବର 1 ଆମେ ଦେଖିଦେଲେ। ଏବେ ଫ୍ଲାୱାର ନମ୍ବର 2 କୁ ଦେଖ, ଫ୍ଲାୱାର ନମ୍ବର 2 କୁ ଦେଖ, ଫ୍ଲାୱାର ନମ୍ବର 3 କୁ ଦେଖ। ଏଇଠି କଣ ହେଇଛି? ଗୋଟେ ଏରୋ ମାର୍କ ମୁଁ ଦେଖେଇଛି ଏଇଠି ଦେଖ, ଏରୋ ମାର୍କଟା କୋଉଠୁ ଆସିଛି? ଫ୍ଲାୱାର ନମ୍ବର 2 ରୁ ଆସିଛି, ଫ୍ଲାୱାର ନମ୍ବର 3 ରେ ପହଞ୍ଚିଛି। ଫ୍ଲାୱାର ନମ୍ବର 2 ରୁ ଆସିଛି, ଫ୍ଲାୱାର ନମ୍ବର 3 ରେ ପହଞ୍ଚିଛି। ତା ମାନେ ମତେ କୁହ, ଫ୍ଲାୱାର ନମ୍ବର 2 ଟା କୋଉ ପ୍ଲାଣ୍ଟର? ଫ୍ଲାୱାର ନମ୍ବର 2 ଆଉ ଫ୍ଲାୱାର ନମ୍ବର 3, ଏ ଦିଟା ସେମ୍ ପ୍ଲାଣ୍ଟର ନା ଡିଫରେଣ୍ଟ ପ୍ଲାଣ୍ଟର? ସେମ୍ ପ୍ଲାଣ୍ଟର। ଏଇ ପ୍ଲାଣ୍ଟ ନମ୍ବର 1 ରେ ତିନିଟା ଯାକ ଫ୍ଲାୱାର ଅଛି, ଫ୍ଲାୱାର 1 ବି ଅଛି, 2 ବି ଅଛି, 3 ବି ଅଛି। କିନ୍ତୁ ଏଇ ଯୋଉ ଏରୋ ମାର୍କଟା ଦେଖେଇଛି, ଏଟା 2 ରୁ 3 କୁ, ତା ମାନେ ଏଠି ଦିଟା ଫ୍ଲାୱାର ୟୁଜ ହେଇଛନ୍ତି। ଏଠି ଫ୍ଲାୱାର ନମ୍ବର 1 ରେ ଗୋଟିଏ ଫ୍ଲାୱାର ୟୁଜ ହେଇଥିଲା ପଲିନେସନ ପାଇଁ, ଏଠି ଦିଟା ଫ୍ଲାୱାର ୟୁଜ ହେଇଛନ୍ତି। କିନ୍ତୁ ଦିଟା ଯାକ ଫ୍ଲାୱାର ଗୋଟିଏ ପ୍ଲାଣ୍ଟର ନାହିଁ। ଗୋଟେ ପ୍ଲାଣ୍ଟ ୟୁଜ ହେଲେ ତମମାନଙ୍କୁ କହିଛି କୋଉ ଟାଇପର ପଲିନେସନ ହୁଏ? ଗୋଟେ ଟାଇପର ପ୍ଲାଣ୍ଟ ୟୁଜ ହେଲେ ସେଟା କୁହାଯାଏ ସେଲ୍ଫ ପଲିନେସନ। ତାହେଲେ self pollination clear? What is self pollination? ତ ସେଲ୍ଫ ପଲିନେସନ ଯଦି ଗୋଟେ ପ୍ଲାଣ୍ଟ ୟୁଜ ହଉଥିବ, ତାହେଲେ ସେଲ୍ଫ ପଲିନେସନ କୁ ଆଉ ଟିକେ କ୍ଲିୟରଲି ଲେଖିଦିଏ, ଯୋଉଠି ଲେଖିଥିଲି ତମମାନଙ୍କୁ ଡେଫିନେସନରେ। ଏଇଠି self pollination involves one plant. Self pollination involves one plant. ସେ ଗୋଟେ ଯୋଉ ପ୍ଲାଣ୍ଟ ୟୁଜ ହଉଥିବ, ସେଠି ଗୋଟେ ଫ୍ଲାୱାର ୟୁଜ ହେଇପାରେ, ଗୋଟେ ଫ୍ଲାୱାର ୟୁଜ ହେଇପାରେ, ନହେଲେ ଦିଟା ଫ୍ଲାୱାର ୟୁଜ ହେଇପାରେ। ତ ଦିଟା ଫ୍ଲାୱାର ୟୁଜ ହେଲେ ବି ସେଟା ଗୋଟେ ପ୍ଲାଣ୍ଟକୁ ବିଲଙ୍ଗ କରୁଥିବ। ଦିଟା ଫ୍ଲାୱାର ଗୋଟେ ପ୍ଲାଣ୍ଟରେ ରହିପାରିବେ। ତ ସେଥିପାଇଁ ସେଲ୍ଫ ପଲିନେସନ ର ଡେଫିନେସନ କଣ ପିଲେ ଲେଖିବା? ସେଲ୍ଫ ପଲିନେସନ ଡେଫିନେସନ ଲେଖିବା, transfer of pollen grain. Pollination ମାନେ ହଉଛି transfer of pollen grain. Transfer of pollen grain from anther to stigma of one flower or different flower. ଦିଟା ପ୍ଲାଣ୍ଟ ୟୁଜ, ଦିଟା ଫ୍ଲାୱାର ୟୁଜ ହେଲେ different flower, different flower of same plant. One plant ମାନେ ସେମ୍ ପ୍ଲାଣ୍ଟ। ତାହେଲେ କ୍ଲିୟର ହେଲା? ସେଲ୍ଫ ପଲିନେସନ ଡାଇଗ୍ରାମ ରେ ଦେଖିଦେଲି। ଏବେ ଯିବା କ୍ରସ୍ ପଲିନେସନ ଆଡକୁ। ପିଲେ, ସେଲ୍ଫ ପଲିନେସନ ଦିଟା ଯାକ ଡାଇଗ୍ରାମ ରେ କ୍ଲିୟର ହେଇଯାଇଛି। ଫ୍ଲାୱାର 1, ଫ୍ଲାୱାର 2 ଆଉ 3 ଭିତରେ ହେଲେ ବି ସେଲ୍ଫ ପଲିନେସନ, ଗୋଟିଏ ଫ୍ଲାୱାର ଭିତରେ ହେଲେ ବି ସେଲ୍ଫ ପଲିନେସନ। କିନ୍ତୁ ଏଇଠି ପିଲେ ଦେଖ, ଏପଟେ ପ୍ଲାଣ୍ଟ ନମ୍ବର 1, ଏପଟେ ପ୍ଲାଣ୍ଟ ନମ୍ବର 2। ଯଦି ପ୍ଲାଣ୍ଟ ନମ୍ବର 1 ର ଦେଖ, ପ୍ଲାଣ୍ଟ ନମ୍ବର 1 ର ଫ୍ଲାୱାର ନମ୍ବର 2 ରୁ ଗୋଟେ ଏରୋ ମାର୍କ ଦେଖେଇଛି। ତା ମାନେ ପୋଲେନ ଗ୍ରେନ୍ ଗୁଡା ଯାଇକି କୋଉଠି ପହଞ୍ଚି? ପ୍ଲାଣ୍ଟ ନମ୍ବର 2 ର ଆଉ ଗୋଟେ ଫ୍ଲାୱାରରେ। ତ ଯଦି ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ ସେଟା କହିବା କ୍ରସ୍ ପଲିନେସନ। ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ କ୍ରସ୍ ପଲିନେସନ। ଜାଣି ହେଲା ଏତିକି? ଗୋଟିଏ ପ୍ଲାଣ୍ଟ ଭିତରେ ରହିଲେ ସେଲ୍ଫ ପଲିନେସନ, ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ ସେଟା କହିବା କ୍ରସ୍ ପଲିନେସନ। ବର୍ତ୍ତମାନ ବୁଝିଗଲେ ଆମେ? ଯଦି ବୁଝିନ, ସ୍ଲୋଲି ସ୍ଲୋଲି ପୁଣି ବ୍ୟାକ୍ କରିକି ଦେଖ, କ୍ଲିୟରଲି ବୁଝିପାରିବ। ଗୋଟେ ପ୍ଲାଣ୍ଟ ୟୁଜ ହେଲେ ସେଲ୍ଫ ପଲିନେସନ, ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ କ୍ରସ୍ ପଲିନେସନ। ନୋଟ କୁ ପଳେଇବା। Self pollination, cross pollination, very very important question. ଏଠୁ ସର୍ଟ କ୍ୱେଶ୍ଚିନ୍ ବି ଆସେ। ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପଏଣ୍ଟ ବୁଝଉଛି। ପଏଣ୍ଟ ନମ୍ବର 1 ଦେଖିବା, ସେଲ୍ଫ ପଲିନେସନ ର ଡେଫିନେସନ କଣ? First, pollen grain are transferred କହିଛି ପିଲେ, ପଲିନେସନ ମାନେ ଟ୍ରାନ୍ସଫର ଅଫ ପୋଲେନ ଗ୍ରେନ୍। ତ pollen grains are transferred from anther to stigma କହିଛି, ବୁଝି ସାରିଛି ପିଲେ, ଆନ୍ଥର ଟୁ ଷ୍ଟିଗ୍ମା। ଯଦି ବୁଝିନ, ପୁଣି ବ୍ୟାକ୍ କରିକି ଦେଖ। Anther to stigma of same flower or different flower of same plant.
ସେମ୍ ପ୍ଲାଣ୍ଟ ମାନେ ଏଠି ପିଲେ ଗୋଟିଏ ପ୍ଲାଣ୍ଟ ୟୁଜ ହେଲା। ତାମାନେ ପ୍ଲାଣ୍ଟ କେତେଟା ୟୁଜ ହେଲେ? Plant used is one, plant used is one. କିନ୍ତୁ ଫ୍ଲାୱାର ଗୋଟେ ୟୁଜ ହେଇପାରେ, same flower or different flower. ଡାଇଗ୍ରାମରେ ଦେଖେଇ ସାରିଛି। It's called self pollination. Cross pollination କଣ? Pollen grains are transferred from anther to stigma of different flower of different plant. ପିଲେ, ଡିଫରେଣ୍ଟ ଫ୍ଲାୱାର ତ ପ୍ଲାଣ୍ଟ ଡିଫରେଣ୍ଟ ହେଲା ମାନେ ମନେ ରଖିବ, ଯଦି ପ୍ଲାଣ୍ଟ ଦିଟା ଅଲଗା ହେଇଗଲେ ତାହେଲେ ଫ୍ଲାୱାର ବି ଅଲଗା ହେଇଯିବ। ତ different flower of different plant। ତା ମାନେ ଏଠି ପ୍ଲାଣ୍ଟ ୟୁଜଡ କେତେଟା? ପ୍ଲାଣ୍ଟ କେତେଟା ୟୁଜ ହେଲେ? Two plants are used, two plants are used. ତାହେଲେ କ୍ଲିୟର ହେଲା ଡେଫିନେସନ। ଏବେ ଯିବା second point, anther and stigma mature simultaneously. ମନେ ରଖିବ, ଯେତେବେଳେ ସେଲ୍ଫ ପଲିନେସନ ହୁଏ, ତମମାନଙ୍କୁ କହିଛି ପଲିନେସନ ମାନେ transfer of pollen from anther to stigma। ଟିକେ ମନେ ପକେଇ ଦଉଛି ଆନ୍ଥର କଣ। ମେଲ ରେ ଯୋଉ ବଲ୍ ଟାଇପ ର ଥାଏ, ଏଇଟା କୁହାଯାଏ ଆନ୍ଥର। ଆଉ ଫିମେଲ ରେ ତିନିଟା ପାର୍ଟ ଥାଏ, ଷ୍ଟିଗ୍ମା, ଷ୍ଟାଇଲ ଆଉ ତଳେ ଥାଏ ଓଭାରି। ତ ପୋଲେନ ଗ୍ରେନ୍ ଗୁଡା ୟାରି ଭିତରେ ପ୍ରଡ୍ୟୁସ ହୁଏ। ପୋଲେନ ଗ୍ରେନ୍ ଗୁଡା ଯାଇକି ପହଞ୍ଚନ୍ତି କୋଉଠି? ଷ୍ଟିଗ୍ମା ପାଖରେ। ଏସନ ସେ କହୁଛି ସେଲ୍ଫ ପଲିନେସନ ପାଇଁ ଯେତେବେଳେ ସେଲ୍ଫ ପଲିନେସନ ହୁଏ ପିଲେ, କଣ କହିଛି? ଗୋଟେ ପ୍ଲାଣ୍ଟରେ ହୁଏ, ନହେଲେ ଗୋଟେ ଫ୍ଲାୱାରରେ ହୁଏ, same flower or different flower of same plant. ଯଦି ସେମ୍ ପ୍ଲାଣ୍ଟରେ ହଉଥିବ, ଆନ୍ଥର ଆଉ ଷ୍ଟିଗ୍ମା ଯୋଉ ଦିଟା ପାର୍ଟ ରହିଲେ, ମେଲ ଫିମେଲ, ଏମାନେ ସମାନ ଟାଇମରେ ମ୍ୟାଚୁର ହଉଥିବା ଦରକାର। ମ୍ୟାଚୁର ତାମାନେ ଯେତେବେଳେ ଆନ୍ଥର ବଡ ହେଇଯିବ, ସେଇ ସମୟରେ ଷ୍ଟିଗ୍ମା ବି ବଡ ହେଇଯାଇଥିବା ଦରକାର। ଯଦି ଆନ୍ଥରଟା ମ୍ୟାଚୁର ହେଇଯାଇଥିବ, ଷ୍ଟିଗ୍ମା ଛୋଟ ଥିବ, ତାହେଲେ ଏମାନଙ୍କର ପୋଲିନେସନ ହେଇପାରିବ ନାହିଁ, କାରଣ ଇଏ ଛାଡି ଦଉଥିବ ପୋଲେନ ଗ୍ରେନ୍, ଇଏ ରିସିଭ କରିପାରୁନଥିବ। ଯଦି ଓଲଟା ହେଇଥିବ କି ଷ୍ଟିଗ୍ମା ଫିମେଲଟା ମ୍ୟାଚୁର ହେଇଯାଇଛି, ଏଇ ଆନ୍ଥରଟା ମ୍ୟାଚୁର ହେଇନି, ତାହେଲେ ୟା ଭିତରେ ପ୍ରଡକ୍ସନ ହେଇପାରିବନି ପୋଲେନ ଗ୍ରେନ୍। ତ ସେଥିପାଇଁ ସାଇମଲଟେନିୟସଲି ମାନେ ସେମ୍ ଟାଇମରେ ମ୍ୟାଚୁର ହବା ଦରକାର। ତ anther and stigma mature at the same time. ତ ଏଠି ଲେଖା ହେଲା they mature at a different time। ଯେହେତୁ ଅଲଗା ଅଲଗା ହଉଛି, ଦିଟା ଡିଫରେଣ୍ଟ ୟୁଜ ହଉଛି, ତ ଡିଫରେଣ୍ଟ ପ୍ଲାଣ୍ଟ, ତ ଡିଫରେଣ୍ଟ ଟାଇମ। କ୍ଲିୟର ହେଲା? They mature at different time. Stigma and anther mature at a different time. So different time ରେ ମ୍ୟାଚୁର ହେଲେ ଗୋଟେ ପ୍ଲାଣ୍ଟର ପୋଲେନ ଗ୍ରେନ୍ ଆଉ ଗୋଟେ ପ୍ଲାଣ୍ଟ ପାଖକୁ ପଳେଇବ। ତ ନେକ୍ସଟ ଥାର୍ଡ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। It occurs in open as well as a closed flowers. Self ପଲିନେସନଟା open ଆଉ କ୍ଲୋଜ ଦିଟା ଫ୍ଲାୱାରରେ ହୁଏ, କିନ୍ତୁ କ୍ରସ୍ ପଲିନେସନଟା ଖାଲି ଓପେନ ଫ୍ଲାୱାରରେ ହୁଏ। ଏଇଟା କଣ ଟିକେ ବୋର୍ଡକୁ ନେଇକି ଆଉ ଥରେ ବୁଝେଇ ଦଉଛି। ଓପେନ ଫ୍ଲାୱାର କଣ, କ୍ଲୋଜ ଫ୍ଲାୱାର କଣ? ତମମାନଙ୍କୁ ଏବେ କହିଲି ପିଲେ, ଫ୍ଲାୱାରର ଚାରିଟା ପାର୍ଟ ଥାଏ। ଏଇଟା ରହିଲା ପେଡିସିଲ, ଏଇଟା ରହିଲା ଥାଲାମସ୍, ଚାରିଟା ପାର୍ଟ। ସେପାଲ, ତାପରେ ଆସେ ପେଟାଲ, ତାପରେ ଆସେ ଷ୍ଟାମେନ, ଲାଷ୍ଟ ଆସେ କାର୍ପେଲ ଅର ପିଷ୍ଟିଲ। ଆମର ଦିଟା ଟାଇପର ଫ୍ଲାୱାର ଥାନ୍ତି ପିଲେ। ଦିଟା ଟାଇପର ଫ୍ଲାୱାର କଣ? ଗୋଟେ ହଉଛି ଓପେନ ଫ୍ଲାୱାର ଆଉ ଗୋଟେ ହଉଛି କ୍ଲୋଜଡ ଫ୍ଲାୱାର। କ୍ଲୋଜଡ ଫ୍ଲାୱାର, ଦିଟା ଫ୍ଲାୱାର ଦେଖେଇ ଦଉଛି ତମମାନଙ୍କୁ। ଗୋଟେ ହଉଛି ଓପେନ ଫ୍ଲାୱାର, ଗୋଟେ ହଉଛି କ୍ଲୋଜଡ ଫ୍ଲାୱାର। ଗୋଟେ ହଉଛି କ୍ଲୋଜ ଫ୍ଲାୱାର। କ୍ଲୋଜ ଫ୍ଲାୱାର କଣ? ଯୋଉମାନଙ୍କର ସବୁ ପାର୍ଟ ଗୁଡା କ୍ଲୋଜ ହେଇକି ଥିବ ଗୋଟେ କଭରରେ, ଏଇ ଫ୍ଲାୱାର ମାନଙ୍କୁ କ୍ଲୋଜଡ ଫ୍ଲାୱାର କହନ୍ତି ଅର କ୍ଲେଷ୍ଟୋଗାମସ୍ ଫ୍ଲାୱାର କହନ୍ତି। Cleistogamous flower, cleistogamous flower. ତ ଏଠି ସେଲ୍ଫ ପଲିନେସନ, କ୍ରସ୍ ପଲିନେସନ ଭିତରେ ଡିଫରେନ୍ସ କଣ? ମନେ ରଖିବ, ଯୋଉ ଫ୍ଲାୱାର ଗୁଡା ଓପେନ, ଏମାନଙ୍କୁ ଚାଜମୋଗାମସ୍ କୁହାଯାଏ। ଏଟା ହଉଛି ଓପେନ ଫ୍ଲାୱାର। ଓପେନ ଫ୍ଲାୱାର କଣ ପାଇଁ? ଆକୁ କିଛି କଭର କରିକି ନାହିଁ। କ୍ଲୋଜ ଫ୍ଲାୱାର କଣ ପାଇଁ? ଆକୁ କଭର କରିକି ଅଛି। ତା ମାନେ ୟାର କିଛି ପାର୍ଟସ ବାହାରକୁ ଦେଖାଯାଉନି। ତ କଣ ହୁଏ ଯେତେବେଳେ ପଲିନେସନ ହୁଏ? ପୋଲେନ ଗ୍ରେନ୍ ଗୁଡା କୋଉଠୁ ପ୍ରଡ୍ୟୁସ ହୁଏ? ଆନ୍ଥରରୁ କହିଛି, ଏଇଠୁ ପ୍ରଡ୍ୟୁସ ହେଲା, ଆନ୍ଥରରୁ ଷ୍ଟିଗ୍ମା ପାଖରେ ପହଞ୍ଚିବ। ତାହେଲେ ଓପେନ ଫ୍ଲାୱାରରେ ସେଲ୍ଫ ପଲିନେସନ ହେଇପାରିବ କହିଛି। ଗୋଟିଏ ଫ୍ଲାୱାରରେ ଥିଲେ ସେଟା କହିବା ସେଲ୍ଫ ପଲିନେସନ, କି ଗୋଟେ ପ୍ଲାଣ୍ଟ ଥିଲେ ସେଟା କହିବା ସେଲ୍ଫ ପଲିନେସନ। କ୍ଲୋଜ ଫ୍ଲାୱାରରେ ହେଇପାରିବ ନା ନାହିଁ? ଦେଖ, କ୍ଲୋଜ ଫ୍ଲାୱାରରେ ଯେହେତୁ ଚାରିପଟୁ କ୍ଲୋଜ ଅଛି, ୟା ଭିତରକୁ କେହି ଯାଇପାରିବେନି, କେହି ୟା ଭିତରୁ କିଛି ବାହାରକୁ ବାହାରି ପାରିବନି। ତ ଯାହା ପୋଲେନ ଗ୍ରେନ୍ ପ୍ରଡ୍ୟୁସ ହଉଥିବ, ନିଜରି ଫ୍ଲାୱାର ଭିତରେ ଥିବ। ତ ତାହେଲେ ମୁଁ କହିବି ସେଲ୍ଫ ପଲିନେସନଟା ଓପେନ ଫ୍ଲାୱାରରେ ବି ହେଇପାରିବ, କାରଣ ପାଖାପାଖି ଅଛନ୍ତି, ଏଇଠି ହେଇପାରିବ। ତ କ୍ଲୋଜ ଫ୍ଲାୱାରରେ ବି ସେଲ୍ଫ ପଲିନେସନ ହେଇପାରିବ। କିନ୍ତୁ ମନେ ରଖିବ, କ୍ରସ୍ ପଲିନେସନ ଯଦି ପଚାରେ, କ୍ରସ୍ ପଲିନେସନ କୋଉ ଫ୍ଲାୱାରରେ ହେଇପାରିବ ନା ନାହିଁ? ମନେ ରଖିବ, କ୍ରସ୍ ପଲିନେସନଟା କେବଳ ଓପେନ ଫ୍ଲାୱାରରେ ହୁଏ। କ୍ରସ୍ ପଲିନେସନଟା କେବଳ ଓପେନ ଫ୍ଲାୱାରରେ ହୁଏ। ଏଇ କ୍ଲୋଜ ଫ୍ଲାୱାରରେ କ୍ରସ୍ ପଲିନେସନ ହେଇପାରେନି। କଣ ପାଇଁ ହେଇପାରେନି? ମନେ ରଖିବ, କଣ ପାଇଁ କ୍ଲୋଜ ଫ୍ଲାୱାରରେ ସେଲ୍ଫ ପଲିନେସନଟା ହୁଏ, କିନ୍ତୁ କ୍ରସ୍ ପଲିନେସନ କଣ ପାଇଁ ହେଇପାରେନି? କ୍ରସ୍ ମାନେ କହିଥିଲି ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେବେ। ଦେଖ, ଏଇଟା ପିଲେ କ୍ଲୋଜ ହେଇକି ଅଛି। ଯଦି କ୍ଲୋଜ ହେଇକି ଅଛି, ଏଇଟା ତ ଗୋଟିଏ ଫ୍ଲାୱାର ଭିତରେ ରହିଗଲା ନା, ତାହେଲେ ଆଉ ଅଦର ଫ୍ଲାୱାର ସହିତ ୟାର ଇଣ୍ଟରାକ୍ସନ ହବନି। ତାହେଲେ ସେଥିପାଇଁ ମନେ ରଖିବ, କ୍ଲୋଜ ଫ୍ଲାୱାରରେ ହୁଏ ନାହିଁ କଣଟା? Cross pollination. Open ଫ୍ଲାୱାରରେ ଦିଟା ଯାକ ହୁଏ। ମନେ ରଖିବ, ଓପେନ ଫ୍ଲାୱାରରେ ସେଲ୍ଫ ବି ହୁଏ ଆଉ କ୍ରସ୍ ବି ହୁଏ। କ୍ଲିୟର ହେଲା? ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ କୁ, ନୋଟ କୁ ଯିବା। ନୋଟରେ କୋଉଠି ଆମେ ଛାଡ଼ିଥିଲେ? ପ୍ଲାଣ୍ଟସ ଥାର୍ଡ ପଏଣ୍ଟରେ ଇଟ୍ ଅକର୍ସ, ତା ମାନେ ସେଲ୍ଫ ପଲିନେସନ। ସେଲ୍ଫ ପଲିନେସନଟା ଓପେନ ରେ ବି ହୁଏ, କ୍ଲୋଜ ରେ ବି ହୁଏ, ଦେଖେଇଥିଲି। ସେମିତି କ୍ରସ୍ ପଲିନେସନଟା ଓନ୍ଲି ଓପେନ, ମନେ ରଖିବ, only open flower, only open flower. ବର୍ତ୍ତମାନ ଯିବା ଫୋର୍ଥ ପାର୍ଟକୁ। The plants mostly nectarless and colourless. Plant ନୁହେଁ ଏଇଟା ପିଲେ, ଫ୍ଲାୱାର ହବା କଥା। ଫ୍ଲାୱାର ଗୁଡା ଜେନେରାଲି ଫ୍ଲାୱାର ହବା କଥା, ପ୍ଲାଣ୍ଟ ଲେଖିଲେ ବି ଚଳିବ। ତ ମାନେ ଏଟାକୁ ଚେଞ୍ଜ କରିକି ଫ୍ଲାୱାର କରିପାରିବ ଯୋଉମାନଙ୍କ ପାଖରେ ନୋଟ ଅଛି। Flowers are mostly nectarless and colourless. ମନେ ରଖିବ, ଯୋଉମାନଙ୍କର ପିଲେ ସେଲ୍ଫ ପଲିନେସନ ହୁଏ, ସେଲ୍ଫ ମାନେ ନିଜ ଫ୍ଲାୱାର ଭିତରେ ହେଇଯାଏ, ଗୋଟେ ଫ୍ଲାୱାର ଭିତରେ ଯୋଉମାନଙ୍କର ହେଇଯାଏ ପଲିନେସନ, ସେମାନେ ଜେନେରାଲି କଲରଲେସ୍ ଥାନ୍ତି। ସେମାନଙ୍କର କିଛି କଲର ନଥାଏ ସେ ଫ୍ଲାୱାର ମାନଙ୍କର। ଜେନେରାଲି ଆମେ ଦେଖିଛେ ଆମ ଚାରିପଟେ ଫ୍ଲାୱାର ଗୁଡା କଲରଫୁଲ, କିନ୍ତୁ ଯୋଉମାନେ ସେଲ୍ଫ ପଲିନେସନ କରନ୍ତି ସେମାନଙ୍କର କଲର କିଛି ନଥାଏ, କଲରଲେସ୍। ନେକ୍ଟାରଲେସ୍ ମାନେ ନେକ୍ଟାର କଣ ପିଲେ? ଗୋଟେ ସୁଗାର ସଲ୍ୟୁସନ ଥାଏ, ସୁଇଟ୍ ମିଠାଳିଆ ଗୋଟେ ସଲ୍ୟୁସନ ଥାଏ ଫ୍ଲାୱାର ଭିତରେ, ଗୋଟେ ମିଠାଳିଆ ଫ୍ଲୁଇଡ ଥାଏ ଯୋଉଟାକୁ ଇନସେକ୍ଟ ଆସିକି ଖାଏ। ତ ସେଇ ଜିନିଷଟା ନେକ୍ଟାରଲେସ୍ ଆଉ କଲରଲେସ୍, ସେଇଟା ସେଲ୍ଫ ପଲିନେସନରେ ଦେଖାଯାଏ। ମନେ ରଖିବ, ଯୋଉ ଫ୍ଲାୱାର ଗୁଡା ସେଲ୍ଫ ପଲିନେସନ କରନ୍ତି କି ଯୋଉ ପ୍ଲାଣ୍ଟ ଗୁଡା ସେଲ୍ଫ ପଲିନେସନ କରନ୍ତି, flowers are mostly nectarless and colourless. କିନ୍ତୁ ମନେ ରଖିବ, କ୍ରସ୍ ପଲିନେସନ ଯୋଉମାନେ କରନ୍ତି, cross pollination, plant has to produce large number of pollen grain. ଏବେ କହିଥିଲି ପୋଲେନ ଗ୍ରେନ୍ କଣ, ଟ୍ରାନ୍ସଫର ଅଫ ପୋଲେନ ଗ୍ରେନ୍ ହଉଛି ପଲିନେସନ। ଏମାନେ ଲାର୍ଜ ପୋଲେନ ଗ୍ରେନ୍ ପ୍ରଡ୍ୟୁସ କରନ୍ତି, ନେକ୍ଟାର ବି ଥାଏ, ସେଣ୍ଟ ବି ଥାଏ ପିଲେ। ଏମାନେ ଗୁଡ ସ୍ମେଲ, ଏମାନେ ଦେଖିଥିବ ବହୁତ ଗୁଡେ ଫ୍ଲାୱାର ମାନଙ୍କର ସ୍ମେଲ ଥାଏ, ସେଣ୍ଟ। ତ ସେଣ୍ଟ ବି ପ୍ରଡ୍ୟୁସ କରନ୍ତି, ନେକ୍ଟାର ପ୍ରଡ୍ୟୁସ କରନ୍ତି ଆଉ କଲରେସନ ମାନେ କଲର ବି ଥାଏ। ତ ଏଇ ପଏଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, 4 ନମ୍ବର ମନେ ରଖିବ, ସେଲ୍ଫ ପଲିନେସନ ନେକ୍ଟାରଲେସ୍ ଆଉ କଲରଲେସ୍, ଏମାନଙ୍କର large number pollen grain, nectar ଥାଏ। They have nectar, has plants has nectar, scent and color, or flower ଲେଖିପାରିବ, flower has large number of pollen grain, nectar, scent and coloration. Next, ଏଇ ଯୋଉ ପଏଣ୍ଟଟା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। Pollinating agents are not required, pollinating agents are required. Required ମାନେ ଦରକାର। ପୋଲିନେଟିଂ ଏଜେଣ୍ଟ କଣ ଏବେ ଟିକେ ଏଇଠି ବୁଝେଇ ଦଉଛି ତମମାନଙ୍କୁ ପିଲେ। ଏଇଠି ଅଲରେଡି ତମମାନଙ୍କୁ ବୁଝେଇଥିଲି, ପୋଲିନେସନ ମାନେ ଟ୍ରାନ୍ସଫର ଅଫ ପୋଲେନ ଗ୍ରେନ୍। ଯେତେବେଳେ ପିଲେ ଦିଟା ଡିଫରେଣ୍ଟ ଫ୍ଲାୱାର ୟୁଜ ହଉଥିବେ କି ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହଉଥିବ, ମୁଁ ଏଟାକୁ ଫ୍ଲାୱାର ଦେଖେଇଛି, ତମମାନଙ୍କୁ ଏଠି ପ୍ଲାଣ୍ଟ ଲେଖିଦଉଛି। This is plant number 1, this is plant number 2, plant number 2. ଯେତେବେଳେ ଦିଟା ପ୍ଲାଣ୍ଟ ୟୁଜ ହଉଥିବ ପିଲେ, ପୋଲେନ ଗ୍ରେନ୍ ଗୁଡା ଯାଉଥିବ ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟ, କିଛି ଡିଷ୍ଟାନ୍ସ କଭର ହଉଛି। ଏଇ ଯୋଉ ଡିଷ୍ଟାନ୍ସଟା କଭର ହଉଛି, ଏଇଠିକୁ ଏଇଠିକି ପୋଲେନ ଗ୍ରେନ୍ କିଏ ନେଇକି ଯାଏ? ତମମାନଙ୍କୁ କହିଥିଲି ଏୟାର ନେଇକି ଯାଏ, ନହେଲେ ୱାଟର ନେଇକି ଯାଏ, ନହେଲେ ଇନସେକ୍ଟ ନେଇକି ଯାଏ। ଇନସେକ୍ଟ ମାନେ ବଟରଫ୍ଲାଏ ନେଇକି ଯାଆନ୍ତି କି ବି ନେଇକି ଯାଆନ୍ତି ଅର ଫ୍ଲାଇଜ, ଫ୍ଲାଇଜ ମାନେ ମାଛି। ତ ଏଇମାନଙ୍କୁ ପିଲେ କୁହାଯାଏ pollinating agents, pollinating agents, pollinating agents. ମନେ ରଖିବ, ପଲିନେଟିଂ ଏଜେଣ୍ଟସ ମାନେ ଯୋଉମାନେ ପୋଲେନ ଗ୍ରେନକୁ ବୋହି ନେଇଯାଆନ୍ତି, ସେମାନଙ୍କୁ କୁହାଯାଏ ପଲିନେଟିଂ ଏଜେଣ୍ଟ। ତମାନେ ଏବେ ମତେ ଦେଖିକି କୁହ, ଏବେ ମତେ ଦେଖିକି କୁହ, ସେଲ୍ଫ ପଲିନେସନ, ତମମାନଙ୍କୁ ଦିଟା ପଲିନେସନ ବୁଝେଇଲି। ସେଲ୍ଫ ପଲିନେସନ, ଏଇଠି ଟିକେ ଡାଇଗ୍ରାମକୁ ପଳେଇ ଆସିବା ପ୍ଲାଣ୍ଟକୁ। ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ ଏଠି ଟିକେ ଗାରାମାରା ହେଇଯାଇଛି। ତ ସେଲ୍ଫ ପଲିନେସନ ଯେତେବେଳେ ଗୋଟିଏ ଫ୍ଲାୱାର ଭିତରେ ହଉଥିବ ପିଲେ, ଏଇ ଫ୍ଲାୱାର ନମ୍ବର 1 ଭିତରେ ହଉଥିବ, ଏଠି ପଲିନେଟିଂ ଏଜେଣ୍ଟ ଦରକାର କି? କାରଣ ଫ୍ଲାୱାର ଗୋଟିଏ ରହିଲା, ପାଖାପାଖି ଥିବେ ସବୁ, ପୋଲେନ ଗ୍ରେନ୍ ଯୋଉଠି ଆସୁଛି ସେଇଠି ପହଞ୍ଚୁଛି, ତାହେଲେ ପଲିନେଟିଂ ଏଜେଣ୍ଟ ଦରକାର ନାହିଁ। କିନ୍ତୁ ଯେତେବେଳେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହଉଥିବେ, ଡିଷ୍ଟାନ୍ସ କଭର ହଉଥିବ, ଏଇଠି ପଲିନେଟିଂ ଏଜେଣ୍ଟ ଦରକାର ନା ନାହିଁ? ୟେସ୍। ତ ପଲିନେଟିଂ ଏଜେଣ୍ଟ ମନେ ରଖିବ, କ୍ରସ୍ ପାଇଁ ସବୁବେଳେ ପଲିନେଟିଂ ଏଜେଣ୍ଟ ଦରକାର, କିନ୍ତୁ ସେଲ୍ଫ ପାଇଁ ପଲିନେଟିଂ ଏଜେଣ୍ଟ ଦରକାର ନାହିଁ। ହଁ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ସେଲ୍ଫ ପଲିନେସନ ଯଦି ଗୋଟିଏ ଫ୍ଲାୱାରରେ ହଉଛି ସେଠି ଦରକାର ନାହିଁ, କିନ୍ତୁ ଯଦି ଦିଟା ଡିଫରେଣ୍ଟ ଫ୍ଲାୱାର ୟୁଜ ହଉଥିବେ, ଯେମିତି ଫ୍ଲାୱାର ନମ୍ବର 2 ଏଠି ଅଛି, ଫ୍ଲାୱାର ନମ୍ବର 3 ଅଛି, ସେଠି ଦରକାର ହେବେ pollinating agent are used. କିନ୍ତୁ ମୋଷ୍ଟଲି ଆମେ ଦେଖିବା ସେଲ୍ଫ ପଲିନେସନରେ ପଲିନେଟିଂ ଏଜେଣ୍ଟ, ସେଲ୍ଫ ପଲିନେସନରେ ପଲିନେଟିଂ ଏଜେଣ୍ଟ ୟୁଜ ହୁଅନ୍ତି ନାହିଁ ପ୍ରାୟ। ତ ସେଥିପାଇଁ ଆମେ ଦେଖିଦବା, ତମମାନଙ୍କୁ ନୋଟ କହିଥିଲି କଣ, pollinating agents are not required. ଏଇଟା ଥିଲା ସେଲ୍ଫରେ, pollinating agents are not required. ଏଠି pollinating agents are required. Required ମାନେ ଦରକାର, କ୍ରସ୍ ପଲିନେସନ ହେଲେ ପଲିନେଟିଂ ଏଜେଣ୍ଟ ଦରକାର। ଏବେ ଯିବା ଫୋର୍ଥ ପଏଣ୍ଟ, ନେକ୍ସଟ ପଏଣ୍ଟ କହୁଛି sixth point, it produces pure lines. Self ପଲିନେସନରେ ସବୁବେଳେ ପିଓର ଲାଇନ ହୁଏ, କିନ୍ତୁ cross pollination it not produces pure line, not produces pure line or it produces hybrid.
ଇଟ୍ ପ୍ରଡ୍ୟୁସେସ୍, ଏମିତି ଲେଖିପାରିବା, it produces hybrids. It not produces pure line or it produces hybrid. ୟାର ମିନିଂ କଣ ପିଲେ, ତୁମମାନଙ୍କୁ ବୁଝେଇ ଦଉଛି। It produces pure line. Pure line ମାନେ କଣ? ତମକୁ କହିଛି ସେଲ୍ଫ ପଲିନେସନ ମାନେ ଗୋଟେ ପ୍ଲାଣ୍ଟ ୟୁଜ ହେଲା, କ୍ରସ୍ ପଲିନେସନ ମାନେ ଦିଟା ପ୍ଲାଣ୍ଟ ୟୁଜ ହୁଏ। ଏଇଠି ଛୋଟିଆରେ ବୁଝେଇ ଦଉଛି। ଯେତେବେଳେ ଗୋଟେ ପ୍ଲାଣ୍ଟ ୟୁଜ ହୁଏ ପିଲେ, ଜିନ୍ ସମାନ ରହିଯାଏ। କଣ? ଏଠି ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ମନେକର ମୁଁ ଦିଟା ପ୍ଲାଣ୍ଟ ନେଲି ପିଲେ, ଗୋଟେ ପ୍ଲାଣ୍ଟ ନେଲି ସେଲ୍ଫ ପଲିନେସନ, ଗୋଟେ ପ୍ଲାଣ୍ଟ। ତ ମାନେ ମେଣ୍ଡେଲଙ୍କ କନସେପ୍ଟରେ ପଢିଛ ପିଲେ, capital T capital T concept. Capital T capital T ଥିଲେ ଟଲ୍, ସ୍ମଲ ଟି ସ୍ମଲ ଟି ଥିଲେ ଡ୍ୱାର୍ଫ। ଜାଣିଛ ସବୁ? ସ୍ମଲ ଟି ସ୍ମଲ ଟି ଥିଲେ ଡ୍ୱାର୍ଫ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲେ ଟଲ୍। ତାମାନେ ଯୋଉମାନଙ୍କର କ୍ୟାପିଟାଲ ଟି ଥିବ ସେମାନେ ଟଲ୍, ଡେଙ୍ଗା ହେବେ, ଟଲ୍ ପ୍ଲାଣ୍ଟ, ଟଲ୍ ପ୍ଲାଣ୍ଟ। ଯୋଉମାନଙ୍କର ସ୍ମଲ ଟି ଥିବ ସେମାନେ ହେଇଯିବେ ସର୍ଟ ପ୍ଲାଣ୍ଟ, ସର୍ଟ। ଯୋଉମାନେ କ୍ୟାପିଟାଲ ଥିବ ସେମାନଙ୍କର ଟଲ୍ ପ୍ଲାଣ୍ଟ। ତ ସେଲ୍ଫ ପଲିନେସନରେ କଣ ହୁଏ ପିଲେ? ଆମେ କହିଲେ ଗୋଟେ ପ୍ଲାଣ୍ଟ, ଯଦି ଗୋଟେ ପ୍ଲାଣ୍ଟ ମୁଁ ନେଇଯାଉଛି, ମନେକର କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗୋଟେ ପ୍ଲାଣ୍ଟର କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି ପିଲେ, ୟା ପାଖରେ କ୍ୟାପିଟାଲ ଟି କୁ ଛାଡିକି ଆଉ କିଛି ଅଛି କି? କ୍ୟାପିଟାଲ ଟି କୁ ଛାଡିକି ଆଉ କିଛି ଅଛି କି? ନାହିଁ। ତ ଏମାନଙ୍କର ଯୋଉ ଛୁଆ ଗୁଡା ହେବେ ପିଲେ, ସବୁ କ୍ୟାପିଟାଲ ଟି ବାଲା ହେବେ। କ୍ୟାପିଟାଲ ଟି, ତାମାନେ ୟାର ଛୁଆ କ୍ୟାପିଟାଲ ଟି, ତାର ଛୁଆ ବି କ୍ୟାପିଟାଲ ଟି। ତ ସେଥିପାଇଁ capital T capital T maintain ହେଇ ଚାଲିବ। ତ ସେଟା କହିବା it produces pure line. Pure line ମାନେ ଇଏ ଯାହା ଥିଲା ସିଏ ସେଇଆ, ପିଓର। ତାମାନେ ସିଏ ବି ଥିଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଇଏ ବି ଅଛି କ୍ୟାପିଟାଲ ଟି କ୍ୟାପିଟାଲ ଟି। କିନ୍ତୁ ଏଠି କଣ ଲେଖା ହେଇଛି? It not produces pure line or it produces hybrid. ଯେତେବେଳେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେବେ ପିଲେ, ମୁଁ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ନେଇଛି, ଗୋଟେ ନେଇଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଆଉ ଗୋଟେ ପଟେ ନେଇଛି ସ୍ମଲ ଟି ସ୍ମଲ ଟି। ଯେତେବେଳେ ଦି ଜଣ ୟୁଜ ହେବେ, ମତେ କୁହ, ଏପଟରେ ଅଛି କ୍ୟାପିଟାଲ, ତାହେଲେ ଇଏ ଦବ କ୍ୟାପିଟାଲ, ଏପଟରେ ଅଛି ସ୍ମଲ, ତାହେଲେ ଇଏ ଦବ ସ୍ମଲ। ତାହେଲେ ମତେ କୁହ, କ୍ୟାପିଟାଲ ଟି ସ୍ମଲ ଟି ଏଠି ମିଶିଗଲା, ତାହେଲେ ଏଟାକୁ ପିଓର କହିବି କି? ମତେ କୁହ, ଯୋଉଠି ଦିଟା ସମାନ ଥିବେ ସେଇଟା ହଉଛି ପିଓର। ମନେ ରଖିବ, ସେଟାକୁ ପିଓର ଅର ହୋମୋଜାଇଗସ୍ କୁହାଯାଏ। Pure or homozygous, homo ମାନେ ସେମ୍। ତ ସେଥିପାଇଁ ଲେଖା ହେଇଛି ସେଲ୍ଫ ପଲିନେସନ ର ସିକ୍ସଥ ପଏଣ୍ଟ ଲେଖା ହେଇଛି, it produces pure line or homozygous plants. Homozygous plant ମାନେ ସମାନ, ଗୋଟିଏ ଟାଇପର। ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି, ତାହେଲେ ୟାର ସବୁ ଅଫସ୍ପ୍ରିଙ୍ଗ, ୟାର ସବୁ ଛୁଆ ଗୁଡା, ପ୍ରୋଜେନି ଗୁଡା କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିବେ। କିନ୍ତୁ କ୍ରସ୍ ପଲିନେସନ ହେଲେ ହାଇବ୍ରିଡ ହେଇଯାଏ। ହାଇବ୍ରିଡ ମାନେ ମିକ୍ସଚର ଅଫ ଟୁ। ଦେଖ, ଏଠି ମୁଁ ନେଇଥିଲି ସ୍ମଲ ଟି ସ୍ମଲ ଟି ଗୋଟେ ପ୍ଲାଣ୍ଟ, ଏଇଟା ଯଦି ନମ୍ବର 1 ପ୍ଲାଣ୍ଟ ହୁଏ, କ୍ୟାପିଟାଲ ଟି କ୍ୟାପିଟାଲ ଟି। ଏଠି ନେଇଥିଲି ନମ୍ବର 2 ପ୍ଲାଣ୍ଟ ହୁଏ, ତାହେଲେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ, ତ ଏଇଟା ଏକ୍ସାମ୍ପଲ ନଉଛି ପିଲେ, ଦିଟା ଡିଫରେଣ୍ଟ ପ୍ଲାଣ୍ଟ ୟୁଜ ହେଲେ କ୍ୟାପିଟାଲ ଟି ସ୍ମଲ ଟି ଆସିଲା। ତ ଦିଟା ଡିଫରେଣ୍ଟ ଯେତେବେଳେ ମିଶିଯାଏ ସେଟାକୁ ପିଓର କହିପାରିବା। It not produces pure line. It not produces pure line ମାନେ it produces hybrid. ତ ଦିଟା ଡିଫରେଣ୍ଟ ଜିନିଷ ମିଶିଲେ ସେଟା କହିବା ହାଇବ୍ରିଡ। ମନେ ରଖିବ, ଦିଟା ଡିଫରେଣ୍ଟ ଜିନିଷ ମିଶିଲେ ସେଟା କହିବା ହାଇବ୍ରିଡ। ତ ହାଇବ୍ରିଡ ପ୍ରଡ୍ୟୁସ ହେଲା କ୍ରସ୍ ପଲିନେସନ। ତ ଲାଷ୍ଟ ପଏଣ୍ଟ କୁ ଦେଖିଦବା ଆଜିର କ୍ଲାସରେ ପିଲେ। ଗୋଟିଏ ସର୍ଟ ନୋଟ, ଏଇ ସର୍ଟ ନୋଟଟା କଭର କରିବି, କାରଣ ଏଟା ଟିକେ ବେଶୀ ଲେନ୍ଦି ଥିଲା। ତ ଆମର ପଏଣ୍ଟ ନମ୍ବର 7 କହୁଛି ଅଫସ୍ପ୍ରିଙ୍ଗ। ଅଫସ୍ପ୍ରିଙ୍ଗ ମାନେ ଛୁଆ ଗୁଡା। ତ ସେଲ୍ଫ ପଲିନେସନ ହେଲା ପରେ ଏଇ ପ୍ଲାଣ୍ଟର ଯୋଉ ଛୁଆ ଗୁଡା ହେବେ, ଅଫସ୍ପ୍ରିଙ୍ଗ ସୋ, ସୋ ମାନେ ଦେଖାଏ, ଡିକ୍ରିଜ ଇନ୍ yield। Yield ମାନେ ପ୍ରଡକ୍ସନ। ପିଲେ ମନେ ରଖିବ, ପ୍ରଡକ୍ସନ, ଗୋଟେ ପ୍ଲାଣ୍ଟ କେତେ ପ୍ରଡକ୍ସନ ଦଉଛି, ଗୋଟେ ପ୍ଲାଣ୍ଟରୁ ଆମେ କେତେ ଫ୍ରୁଟ ପାଉଛେ, ଗୋଟେ ଫ୍ରୁଟ ପାଉଛେ କି କିଛି ଶସ୍ୟ ପାଉଛେ, ପଲସେସ୍, ରାଇସଟା ଆମର କଣ ଗ୍ରେନ୍ସ ଆମେ ପାଉଛେ, ହ୍ୱିଟ୍ ଯୋଉଟା ଖାଦ୍ୟ ପାଇଁ। ତ ମନେ ରଖିବ, ସେଲ୍ଫ ପଲିନେସନ ହେଲେ ଏଇଟା ଗୋଟିଏ ସେଲ୍ଫ ପଲିନେସନ ର ଡିମେରିଟ କି ଯଦି ସେଲ୍ଫ ପଲିନେସନ ହୁଏ ତାଙ୍କର ଅଫସ୍ପ୍ରିଙ୍ଗ ଗୁଡା ୱିକ୍ ହେଇଯାଆନ୍ତି। ତ ୱିକ୍ ଅଫସ୍ପ୍ରିଙ୍ଗ, ଦୁର୍ବଳ ହେଇଯାଆନ୍ତି, ୱିକ୍ ଅଫସ୍ପ୍ରିଙ୍ଗ। କଣ ପାଇଁ ୱିକ୍ ହେଇଯାଆନ୍ତି? ଏଠି ଗୋଟେ ଟାଇପ ର ଜିନ୍ ରହିଲା, ଗୋଟେ ଟାଇପ ର ଜିନ୍, କିଛି ମିକ୍ସ ହେଲାନି କ୍ୟାରେକ୍ଟର। ତ ସେଥିପାଇଁ offspring show decrease in yield. ତାମାନେ ସେଇ ପ୍ଲାଣ୍ଟ ଗୁଡାକର, ଯୋଉ ପ୍ଲାଣ୍ଟ ଗୁଡା ସେଲ୍ଫ ପଲିନେସନ ରେ ଜନ୍ମ ନିଅନ୍ତି, ଯୋଉ ପ୍ଲାଣ୍ଟ ଗୁଡା ସେଲ୍ଫ ପଲିନେସନ ରୁ ତିଆରି ହୁଅନ୍ତି, ତ ସେମାନଙ୍କର ପ୍ରଡକ୍ସନ କମିଯାଏ, ତାଙ୍କଠୁ ଆମେ ବେଶୀ ଖାଦ୍ୟ ପାଇବାନି। କିନ୍ତୁ ଏପଟେ ଲେଖା ହେଇଛି କ୍ରସ୍ ପଲିନେସନ ଦେଖ, offspring show increase in yield. Increase in yield ମାନେ ପ୍ରଡକ୍ସନ ବଢିଯାଏ। ପ୍ରଡକ୍ସନ କଣ ପାଇଁ ବଢିଯାଏ? ତମାନେ ପିଲେ ମାର୍କେଟରେ ଶୁଣିଥିବ, କ୍ରସ୍ ପଲିନେସନ ରେ ସବୁ ହାଇବ୍ରିଡ ତିଆରି ହୁଏ। ହାଇବ୍ରିଡ ଏବେ କହିଲି, ହାଇବ୍ରିଡ ଦିଟା ଡିଫରେଣ୍ଟ ଜିନିଷ ମିଶିଲା, କ୍ୟାପିଟାଲ ଟି ଗୋଟେ ପଟୁ ଆଇଲା, ସ୍ମଲ ଟି ଆଉ ଗୋଟେ ପ୍ଲାଣ୍ଟରୁ ଆସିଲା, ଦିଟା ଡିଫରେଣ୍ଟ ମିଶିଗଲେ କ୍ୟାପିଟାଲ ଟି ସ୍ମଲ ଟି। ତ ଏଇଠି ପ୍ରଡକ୍ସନ ବଢିଯାଏ। ଯେତେବେଳେ ଦିଟା ଡିଫରେଣ୍ଟ କ୍ୟାରେକ୍ଟର ମିଶେ, ମନେ ରଖିବ, ସେଠି ପ୍ରଡକ୍ସନଟା ବଢେ। କିନ୍ତୁ ଯେତେବେଳେ ଗୋଟେ ଟାଇପର ପ୍ଲାଣ୍ଟ ଥାଏ ସେଠି ପ୍ରଡକ୍ସନ କମିଯାଏ, ୱିକ୍ ହେଇଯାଆନ୍ତି। ତ ଅଫସ୍ପ୍ରିଙ୍ଗ ଆର୍ ୱିକ୍, ଏଇଟା ବି ଆଡ କରିପାରିବ ତମେ, ଅଫସ୍ପ୍ରିଙ୍ଗସ ଆର୍ ୱିକ୍। ସେଲ୍ଫ ପଲିନେସନ ରେ ଅଫସ୍ପ୍ରିଙ୍ଗ ଗୁଡା ୱିକ୍, କିନ୍ତୁ କ୍ରସ୍ ପଲିନେସନ ରେ ଅଫସ୍ପ୍ରିଙ୍ଗ ଗୁଡା ଷ୍ଟ୍ରଙ୍ଗ। ଏଇଟା ବି ଆଡ କରିପାରିବ ପିଲେ। ତ ଏହା ସହିତ ଆମେ ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ ର ଡିଫରେନ୍ସ କମ୍ପ୍ଲିଟ କଲେ। ଯୋଉମାନଙ୍କର ନୋଟ ଦରକାର, ଏଇ ଚାପ୍ଟରର ନୋଟ ଆମର ବାୟୋଲୋଜି ବୁଷ୍ଟର 70 ପୁରା ରିଭାଇଜଡ ହେଇକି ଅଛି। ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଅଲଗା, ରେଗୁଲାର ପିଲାଙ୍କ ପାଇଁ ଅଲଗା ନୋଟ ଅଛି।
ବେଶୀ ଡିଫରେନ୍ସ ନାହିଁ ରେଗୁଲାର ଏକ୍ସ ରେଗୁଲାରରେ। ସବୁ ନୋଟ୍ ତମମାନଙ୍କୁ ମିଳିବ। ଏଇ ଭିଡିଓ ତଳେ ଗୋଟେ ନମ୍ବର ସ୍କ୍ରଲ୍ କରୁଛି, ଦେଖ ତଳେ, ତ ସେଇ ନମ୍ବରରେ ମେସେଜ କରିକି ତମମାନେ ନୋଟ୍ ପାଇପାରିବ। ଯାହା ପଢଉଛି ସବୁ ନୋଟ୍ ଦିଆଯାଇଛି, ଡାଇରେକ୍ଟ ନୋଟରୁ ପଢଉଛି। ସେଇ ନୋଟଟା ନେଇକି ଯଦି ପଢିବ, ଆମ କ୍ଲାସ ଦେଖିବ, ଡାଇରେକ୍ଟ ତମର ସବୁ କିଛି ଜିନିଷ ମନେ ରହିଯିବ। Thanks for watching. All the best for your exam.